ଦର୍ଶକ ବନ୍ଧୁ, ଜାଣିବା କଥା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ଗୋଟିଏ ନୂତନ ଜାଣିବା କଥା। ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ବନେଇବା ଠିକ୍ ନା ଭୁଲ? ବର୍ତ୍ତମାନ ଯୁଗରେ ଆଧୁନିକତା ଏତେ ପ୍ରବେଶ କରିଗଲାଣି ଯେ ଯେଉଁସବୁ ବିଷୟକୁ ଆମ ସଂସ୍କୃତିରେ ଅପବିତ୍ର ଓ ପାପ ବୋଲି କୁହାଯାଉଛି, ସେସବୁ ମଧ୍ୟ ଆଜିର ଲୋକଙ୍କୁ ସାଧାରଣ ବୋଲି ମନେ ହେଉଛି। ସେଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଯୁବାମାନେ ବିବାହ ପୂର୍ବରୁ ଶାରୀରିକ ସମ୍ବନ୍ଧ ସ୍ଥାପନ କରିବା। ଚାରୋଟି ବେଦ ମଧ୍ୟରୁ ଋଗ୍ବେଦ ଓ ଅଥର୍ବ ବେଦ ସହ ଗରୁଡ଼ ପୁରାଣରେ ଏହି ପ୍ରକାର ସମ୍ବନ୍ଧକୁ ପାପର ଶ୍ରେଣୀରେ ରଖାଯାଇଛି ଓ ବହୁତ ଶାଳୀନତା ପୂର୍ବକ ଏହା ପଛରେ କାରଣଗୁଡ଼ିକ ମଧ୍ୟ ବୁଝାଇ ଦିଆଯାଇଛି। ବେଦଗୁଡ଼ିକରେ ବିବାହ ପରେ କେବଳ ନିଜ ପତ୍ନୀଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ହିଁ ଉଚିତ ବୋଲି ମାନାଯାଉଛି। ସାମାଜିକ ନୈତିକତା ଓ ଧର୍ମଗ୍ରନ୍ଥ ଦୃଷ୍ଟିରୁ ଦେଖିଲେ ମଧ୍ୟ ବିନା ବିବାହରେ କାମୁକତା କରିବା ପାପ ଅଟେ। କିନ୍ତୁ ଆଦ୍ୟକାଳରୁ ପ୍ରାୟ ପ୍ରତ୍ୟେକ ଯୁଗରେ ବିବାହ ପୂର୍ବରୁ ଶାରୀରିକ ସମ୍ବନ୍ଧ ରଖିବାର ଅନେକ ଉଦାହରଣ ଆମ ଶାସ୍ତ୍ରରେ ଦେଖିବାକୁ ମିଳେ। ଆଉ ବର୍ତ୍ତମାନ ଯୁଗରେ ଯୁବା ଯୁବତୀମାନେ ବହୁଳ ମାତ୍ରାରେ ଏହିପରି କରୁଥିବାର ଦେଖିବାକୁ ମିଳୁଛି। ସମଲିଙ୍ଗକତା, ବିବାହ ପୂର୍ବରୁ ଯୌନ ସମ୍ବନ୍ଧ ଓ ବିବାହ ପରେ ଅନ୍ୟ କାହା ସହ ଏପରି ସମ୍ବନ୍ଧ ବନାଇବାକୁ ନେଇ ସମାଜରେ ଯେଉଁସବୁ ନୀତି ନିୟମ ରହିଛି, ସେସବୁ ଉପରେ ବିବାଦର କୌଣସି ଅନ୍ତ ନାହିଁ। ତେବେ ଶାସ୍ତ୍ରରେ ଏହିପରି ସମ୍ବନ୍ଧର ମୂଳ କାରଣ ଆମ ଶରୀରକୁ କୁହାଯାଇଛି। ଆମ ମସ୍ତିଷ୍କରେ ଅବସ୍ଥିତ ସ୍ମୃତି ତୁଳନାରେ ଆମ ଶରୀର ସହ ସମ୍ବନ୍ଧିତ ସ୍ମୃତି ଖୁବ୍ ଅଧିକ, ଯେଉଁଥିରେ ଆମର କ୍ରମିକ ବିକାଶ, ଆନୁବଂଶିକ କର୍ମ, ବ୍ୟକ୍ତ ଓ ଅବ୍ୟକ୍ତ ସ୍ତରରେ ଅନେକ ସ୍ମୃତି ସମାହିତ ହୋଇ ରହିଥାଏ। ଉଦାହରଣ ସ୍ୱରୂପ, ଆମେ କାହାକୁ ଛୁଇଁଲେ ତାହା ଆମକୁ ମନେ ରୁହେ। ଏହା ଆମ ମସ୍ତିଷ୍କର ନୁହେଁ, ବରଂ ଆମ ଶରୀରର ସ୍ମୃତି, ଯାହାକୁ ଋଣାନୁବନ୍ଧ କୁହାଯାଏ। କାହା ସହ ଶାରୀରିକ ସମ୍ବନ୍ଧ ରଖିବା ବେଳେ ଆମ ବିଚାର, ଭାବନା ଏବଂ ଶରୀରରେ ତିନୋଟି ବିଷୟ ମିଳିଥାଏ, ଯାହା ଆମ ଶରୀରରେ ଏକ ସ୍ମୃତି ଭଳି ଜଡ଼ିତ ହୋଇଥାଏ। ଏହା ଯୋଗୁଁ ଆମ ଜୀବନରେ ଯାହା ବି ହେଉ ଆମ ଚିନ୍ତାରେ ରହୁ। ସେଥିପାଇଁ ଶାନ୍ତ ଜୀବନଯାପନ କରିବା ପାଇଁ କେବଳ ଜୀବନସାଥୀଙ୍କ ହିଁ ଶାରୀରିକ ସମ୍ବନ୍ଧ ରଖିବା ଏକ ସୁଖମୟ ଜୀବନର ପୁଞ୍ଜି ବୋଲି ଶାସ୍ତ୍ରରେ କୁହାଯାଇଛି। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଏହିପରି କର୍ମ ଆପଣଙ୍କୁ ମୃତ୍ୟୁ ପରେ ମଧ୍ୟ ପ୍ରଭାବିତ କରିପାରେ। ଗରୁଡ଼ ପୁରାଣ ଅନୁସାରେ ଯେଉଁ ବ୍ୟକ୍ତି କାମ ଭାବନାର ବଶୀଭୂତ ହୋଇ ଅନ୍ୟ ସହ ଶାରୀରିକ ସମ୍ବନ୍ଧ ରଖିଥାଏ, ମୃତ୍ୟୁ ପରେ ନର୍କରେ ତା ମଥାରେ ଯୋନିର ଚିତ୍ର ଆଙ୍କି ଦିଆଯାଏ, ଯାହା ପରଜନ୍ମରେ ମଧ୍ୟ ତାହା ମଥାରେ ଦେଖିବାକୁ ମିଳେ। ଯଦି କେହି କେବଳ ଶାରୀରିକ ସମ୍ପର୍କ ବନାଇବା ପାଇଁ କୌଣସି କନ୍ୟାକୁ ପ୍ରେମ କରେ ଏବଂ ଅନ୍ୟ କାହା ସହ ବିବାହ କରିନିଏ, ଏପରି ପୁରୁଷକୁ ନର୍କରେ ଘୋର ଯାତନା ମିଳିଥାଏ ଓ ତାକୁ ଗଜଯୋନିରେ ଜନ୍ମ ନେବାକୁ ପଡ଼ିଥାଏ ବୋଲି ଶାସ୍ତ୍ରରେ କହେ। ସେହିପରି ଯେଉଁ ସ୍ତ୍ରୀ ବିବାହ ପରେ ଅନ୍ୟ ପୁରୁଷ ସହ ଶାରୀରିକ ସମ୍ବନ୍ଧ ରଖିଥାଏ, ତାକୁ ଯମଲୋକରେ ଜଳନ୍ତା ଲୁହା ସହ ଆଲିଙ୍ଗନ କରାଯାଏ। ପୁରୁଷ ହୁଅନ୍ତୁ ବା ସ୍ତ୍ରୀ, ଏହି କର୍ମ ପରଜନ୍ମ ପର୍ଯ୍ୟନ୍ତ ସେମାନଙ୍କ ପଛ ଛାଡ଼େ ନାହିଁ। ସେମାନଙ୍କୁ ବାଦୁଡ଼ି, ଝିଟିପିଟି କିମ୍ବା ଦୁଇମୁହାଁ ସାପ ଭାବେ ମଧ୍ୟ ଜନ୍ମ ନେବାକୁ ପଡ଼ିଥାଏ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଯଦି ଆମର ଭିଡ଼ିଓଟି ଭଲ ଲାଗିଲା, ଗୋଟିଏ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।